ଶୃଙ୍ଖଳାକୁ କେନ୍ଦ୍ର କରି କୁନା ଗଣ୍ଡଗୋଳ କରିବା ସହ କିଛି ଲୋକଙ୍କୁ ଆକ୍ରମଣ ମଧ୍ୟ କରିଛି। ଏନେଇ ଗାଁ ଲୋକେ ଖଣ୍ଡପଡ଼ା ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତ କୁନାକୁ ଗିରଫ କରୁନାହିଁ। ତେଣୁ
ପଶ୍ଚିମବଙ୍ଗରେ ଭୟଙ୍କର ନିର୍ବାଚନୀ ହିଂସା, ରକ୍ତ ରଞ୍ଜିତ ହୋଇଛି ବଙ୍ଗ। ପଞ୍ଚାୟତ ନିର୍ବାଚନ ପାଇଁ ଭୋଟିଂ ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ରକ୍ତାକ୍ତ ସଂଘର୍ଷ। ଏପର୍ଯ୍ୟନ୍ତ 19 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। 15ରୁ ଅଧିକ ଆହତ ହୋଇ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମୃତକଙ୍କ ମଧ୍ୟରେ ତୃଣମୂଳ କଂଗ୍ରେସର କର୍ମୀ ସର୍ବାଧିକ ଥିବାବେଳେ କଂଗ୍ରେସ, ବିଜେପି, ସିପିଆଇ ଏବଂ ଆଇଏସ୍ଏଫ୍ର ବି ସମର୍ଥକ ଅଛନ୍ତି। ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ବିଭିନ୍ନ ସ୍ଥାନରେ ଗୁଳି ମଧ୍ୟ ଫୁଟିଥିବା ଦେଖିବାକୁ ମିଳୁଛି। ଅନେକ ସ୍ଥାନରେ ଢେଲା ପଥର ମାଡ଼ ବି ହୋଇଛି। ବାଲାଟ ବକ୍ସକୁ ମଧ୍ୟ ଫୋପାଡ଼ି ଦିଆଯାଇଛି। ପୁଣି ଚେୟାର ଟେବୁଲ ଫିଙ୍ଗା ଫୋପାଡ଼ାର ଦୃଶ୍ୟ ବି ଦେଖିବାକୁ ମିଳିଛି। ଗତକାଲି ସକାଳୁ ଆରମ୍ଭ ହୋଇଥିବା ଭୋଟିଂ ପ୍ରକ୍ରିୟାରେ ଲୋକେ ଲାଇନ୍ରେ ଆସି ଭୋଟ ଦେବାକୁ ଅପେକ୍ଷା କରିଥିବା ବେଳେ ହଠାତ୍ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଥିଲା ହିଂସାକାଣ୍ଡ। ହିଂସାକାଣ୍ଡ ପାଇଁ ଟିଏମ୍ସି ସରକାରଙ୍କୁ ଦାୟୀ କରିଛି। ଏହା ସହିତ ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛି ବିଜେପି। ସେହିପରି କଂଗ୍ରେସ ମଧ୍ୟ ମମତା ବାନାର୍ଜୀ ସରକାରଙ୍କ ଉପରକୁ ଅଙ୍ଗୁଳି ଉଠାଇଛି। ସେପଟେ ହିଂସାକାଣ୍ଡ ପାଇଁ ବିଜେପି ସହିତ ବାମ ଦଳକୁ ଦାୟୀ କରିଛି ଟିଏମ୍ସି। ସେପଟେ ନିର୍ବାଚନ ବାତିଲ କରିବାକୁ ହାଇକୋର୍ଟରେ ଦାଖଲ ହୋଇଛି ଜନସ୍ୱାର୍ଥ ମାମଲା। ଏହାରି ଭିତରେ ରାଜ୍ୟପାଳ ସିଭି ଆନନ୍ଦ ବୋଷ ବିଭିନ୍ନ ବୁଥକୁ ବୁଲି ହିଂସା ପ୍ରଭାବିତଙ୍କର ଅବସ୍ଥା ପଚାରି ବୁଲିଛନ୍ତି। କ୍ଷମତା ପାଇଁ ସେନା ଆଉ ସେନା ମଧ୍ୟରେ ସଂଘର୍ଷ ଜାରି। ଫଳରେ ନିରୀହ ଲୋକଙ୍କର ଜୀବନ ଏବେ ସଙ୍କଟରେ। ସୁଦାନରେ ହୋଇଛି ପୁଣି ଏୟାର ଷ୍ଟ୍ରାଇକ୍, ଯେଉଁଥିରେ 22 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରାଜଧାନୀ ଖାର୍ତୁମର ନିକଟସ୍ଥ ସହରରେ ଏୟାର ଷ୍ଟ୍ରାଇକ୍ ହୋଇଛି। ଏୟାର ଷ୍ଟ୍ରାଇକ୍ରେ ବହୁ ସଂଖ୍ୟକ ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କିଛି ମାସ ହେବ ସୁଦାନ ସେନା ଏବଂ ରାପିଡ୍ ସପୋର୍ଟ ଫୋର୍ସ ମଧ୍ୟରେ ସଂଘର୍ଷ ଜାରି ରହିଛି। ଫଳରେ ଦେଶରେ ନାହିଁ ଥିବା ସ୍ଥିତି ସୃଷ୍ଟି ହୋଇଛି। ଗତମାସ ଖାର୍ତୁମ ଏୟାର ଷ୍ଟ୍ରାଇକ୍ରେ 17 ଜଣଙ୍କର ମୃତ୍ୟୁ ହୋଇଥିଲା, ଯେଉଁଥିରେ 17 ଜଣଙ୍କର ଜୀବନ ଯିବା ପରେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଥିଲା। ସୁଦାନ ସେନା ଏବଂ ରାପିଡ୍ ସପୋର୍ଟ ଫୋର୍ସ ମଧ୍ୟରେ ସଂଘର୍ଷ କେବେ ଥମିବ, ତାକୁ ନେଇ ସମସ୍ତଙ୍କର ନଜର ରହିଛି। କାରଣ ଦିନକୁ ଦିନ ଯେଉଁଭଳି ଭାବରେ ଦୃଶ୍ୟ ସାମ୍ନାକୁ ଆସୁଛି, ତାହାକୁ ନେଇ ବିଭିନ୍ନ ମହଲରେ ଚିନ୍ତା ପ୍ରକଟ ହେଉଛି। ଭାରତ କିଣିବ ଅଧିକ ରାଫେଲ। ନୌସେନା ଲାଗି କିଣାଯିବ ରାଫେଲ। ଏନେଇ ଆସନ୍ତା ସପ୍ତାହରେ ହେବ ଡିଲ୍। ପିଏମ୍ଙ୍କର ଫ୍ରାନ୍ସ ଗସ୍ତ ବେଳେ ହୋଇପାରେ ଚୁକ୍ତି। ଆସନ୍ତା ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସ ଗସ୍ତ କରିବେ। ନୌସେନା ଲାଗି କିଣାଯିବ 24ରୁ 30 ଫାଇଟର ଜେଟ୍। ପୂର୍ବାପେକ୍ଷା ଶସ୍ତାରେ କିଣିବା ଲାଗି ଚାଲିଛି କଥାବାର୍ତ୍ତା। ଉତ୍ତରାଖଣ୍ଡରେ ବଡ଼ ଦୁର୍ଘଟଣା। ଗଙ୍ଗା ନଦୀକୁ ଖସିଲା ମ୍ୟାକ୍ସ। ଗାଡ଼ିରେ 11 ଜଣ ଯାତ୍ରୀ ଥିଲେ। ଉଦ୍ଧାର କାମରେ ଲାଗିଛନ୍ତି ଏସ୍ଡିଆର୍ଏଫ୍। ବର୍ତ୍ତମାନ ସୁଦ୍ଧା 3 ଯାତ୍ରୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣକୁ ଶନିବାର 500 ଦିନ ପୂରିଯାଇଛି। ଦୀର୍ଘଦିନ ଧରି ରୁଷିଆ ସେନାର କଡ଼ା ମୁକାବିଲା କରୁଥିବା ୟୁକ୍ରେନୀୟ ସେନା ଯବାନଙ୍କୁ କୃଷ୍ଣସାଗର ଦ୍ୱୀପରୁ ଏକ ଭିଡିଓ ଜାରି କରି ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଖୁବ୍ ପ୍ରଶଂସା କରିଛନ୍ତି। ଯବାନଙ୍କ ଉଦ୍ଦେଶ୍ୟରେ ସେ କହିଛନ୍ତି, ସ୍ନେକ୍ ଆଇଲାଣ୍ଡ ବିଜୟର ସ୍ଥାନ, କାହାକୁ କେବେ ହେଲେ ବିଜୟ ପ୍ରାପ୍ତ କରାଯାଇପାରିବ ନାହିଁ। ଏଠାରେ ଥିବା ଯବାନଙ୍କୁ ରୁଷିଆ ସେନା ପ୍ରଥମେ ଆତ୍ମସମର୍ପଣ କରିବାକୁ କହିଥିବା ବେଳେ ସେନା ମୁଣ୍ଡ ନୁଆଇ ନଥିଲା। ରୁଷିଆର ଜବରଦଖଲ ପରେ ୟୁକ୍ରେନ୍ ଏବେ ନିଜର ଭୂଖଣ୍ଡକୁ ପୁନଃ ଦଖଲ କରିବାରେ ସଫଳ ହୋଇଛି। 2022 ଫେବୃଆରୀ 24ରେ ରୁଷିଆ ସେନା ୟୁକ୍ରେନ୍ ଉପରେ ଆକ୍ରମଣ କରିଥିଲେ। ୟୁକ୍ରେନ୍ର ସବୁଠୁ ବଡ଼ ବନ୍ଦର ଓଡେସା ଏବଂ ନୌସେନା ହେଡକ୍ୱାର୍ଟରକୁ କବ୍ଜା କରିବା ପରେ ରୁଷିଆର ପ୍ରମୁଖ ଉଦ୍ଦେଶ୍ୟ ଥିଲା। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଶେଷ ନ ହେଉଥିବା ବେଳେ ଅଦ୍ୟାବଧି 500 ଶିଶୁଙ୍କ ସମେତ 9000 ଲୋକଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ପାକିସ୍ତାନ ପଞ୍ଜାବ ପ୍ରଦେଶର ସରଗୋଧା ଜିଲ୍ଲାରେ ଏକ ଯାତ୍ରୀବାହୀ ଭ୍ୟାନ୍ରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ। 7 ଜଣଙ୍କର ମୃତ୍ୟୁ, 14 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଜୁଲାଇ 5 ତାରିଖ ରାତି 11:30ରେ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ମାଲିକ ମାର୍କ ଜୁକରବର୍ଗ ନୂଆ ମାଇକ୍ରୋ ବ୍ଲଗିଂ ଆପ୍ ଥ୍ରେଡ୍ସ ଆରମ୍ଭ କରିଛନ୍ତି। ଏହି ଆପ୍ ଆରମ୍ଭ ହେବାର 2 ଘଣ୍ଟା ମଧ୍ୟରେ 50 ଲକ୍ଷରୁ ଅଧିକ, 24 ଘଣ୍ଟାରେ 1 କୋଟି ଡାଉନଲୋଡ୍ ହୋଇଥିଲା। ତେବେ 3 ଦିନରେ ଏ ସଂଖ୍ୟା ବୃଦ୍ଧି ପାଇ 5 କୋଟିରେ ପହଞ୍ଚିଛି।
ବ୍ୟବହାର ସଂଖ୍ୟା ବୃଦ୍ଧିକୁ ଦେଖି ସୋସିଆଲ ମିଡିଆ ୟୁଜର୍ସ ଏବେ ଥ୍ରେଡ୍ସକୁ ଟ୍ୱିଟର କିଲର ବୋଲି କହିଲେଣି। ଉକ୍ତ ଆପ୍କୁ ଇନଷ୍ଟାଗ୍ରାମ ଟିମ୍ ବିକାଶ କରିଛନ୍ତି। ଭାରତ ସମେତ ବିଶ୍ୱର 100ରୁ ଅଧିକ ଦେଶରେ ଏହାକୁ ଅପଲୋଡ୍ କରାଯାଉଛି। ଉକ୍ତ ଆପ୍ରେ 500 କ୍ୟାରେଟରେ ପୋଷ୍ଟ ପବ୍ଲିଶ କରିବା, 500 କ୍ୟାରେକ୍ଟରର ପୋଷ୍ଟ ପବ୍ଲିଶ କରାଯାଇପାରିବ। ଏଥିସହିତ ଲିଙ୍କ, ଫଟୋ ଏବଂ 5 ମିନିଟ୍ ପର୍ଯ୍ୟନ୍ତ ଲମ୍ବା ଭିଡିଓ ମଧ୍ୟ ସେୟାର କରିବାର ଫିଚର ଏଥିରେ ଉପଲବ୍ଧ ରହୁଛି। ଏହାକୁ ଟ୍ୱିଟର କିଲର କହିବାର କାରଣ ହେଲା ଏହାର ବ୍ୟବହାର ଅପେକ୍ଷାକୃତ ଭାବରେ ସହଜ। ଗୋଟିଏ କ୍ଲିକ୍ରେ ଥ୍ରେଡ୍ସ ଆକାଉଣ୍ଟ ପ୍ରସ୍ତୁତ କରାଯାଇପାରିବ। କିନ୍ତୁ ଟ୍ୱିଟରରେ ଜଣକୁ ମୋବାଇଲ ନମ୍ବର, ଇମେଲ୍ ଆଇଡି ଆଦି ଅପଡେଟ୍ କରିବାକୁ ପଡୁଛି। ଟ୍ୱିଟରର କେତେକ ସୁବିଧା ପାଇଁ ୟୁଜର୍ସ ଅର୍ଥ ପୈଠ କରିବାକୁ ପଡୁଛି, କିନ୍ତୁ ବର୍ତ୍ତମାନ ପାଇଁ ଥ୍ରେଡ୍ସରେ କିଛି ଅର୍ଥ ଦେବାକୁ ପଡୁନାହିଁ। ଏଥିସହିତ ଥ୍ରେଡ୍ସ ବର୍ତ୍ତମାନ ବିଜ୍ଞାପନ ଯୁକ୍ତ ଥିବାବେଳେ ଟ୍ୱିଟର ବିଜ୍ଞାପନ ମୁକ୍ତ ନାହିଁ। ଟମାଟୋ ମୂଲ୍ୟ ଆକାଶଛୁଆଁ ସ୍ତରରେ ପହଞ୍ଚିବା ପରେ ତାହାର ବ୍ୟବହାର ହ୍ରାସ ପାଇଛି। ଦେଶର କେତେକ ସ୍ଥାନରେ ଟମାଟୋ କେଜି ଦାମ 250 ଟଙ୍କାରେ ପହଞ୍ଚିଛି। ଏଭଳି ଏକ ସମୟରେ ମ୍ୟାକଡୋନାଲ୍ଡସ ବର୍ଗରରୁ ଟମାଟୋ ଉଭାନ ହୋଇଯାଇଥିବାରୁ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ତେବେ ମ୍ୟାକଡୋନାଲ୍ଡସର ନର୍ଥ ଆଣ୍ଡ ଇଷ୍ଟ ଫ୍ରାଞ୍ଚାଇଜି ପକ୍ଷରୁ ଏ ସମ୍ପର୍କରେ କୁହାଯାଇଛି ଯେ ଉତ୍ତମ ମାନର ଟମାଟୋ ମିଳୁନଥିବାରୁ ସାମୟିକ ସମୟ ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ହେଉଛି ଏକ ଋତୁଭିତ୍ତିକ ସମସ୍ୟା। ବହୁ ପ୍ରୟାସ ସତ୍ତ୍ୱେ ଆମକୁ ଭଲ ଟମାଟୋ ମିଳୁନି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଆମେ ଏହାର ସମାଧାନ ବାଟ ଖୋଜୁଛୁ। ଖୁବ୍ ଶୀଘ୍ର ବର୍ଗର ଟମାଟୋ ସାମିଲ କରାଯିବ ବୋଲି କୁହାଯାଇଛି। ଆମେରିକାର ଲସ୍ ଆଞ୍ଜେଲେସ୍ ବିମାନ ବନ୍ଦର ନିକଟ ପଡ଼ିଆରେ ଘରୋଇ କ୍ଷୁଦ୍ର ବିମାନ ଦୁର୍ଘଟଣାଗ୍ରସ୍ତ, ଯେଉଁଥିରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରିପୋର୍ଟ ଅନୁସାରେ ଲାସ୍ ଭେଗାସର ହ୍ୟାରି ରିଡ୍ ବିମାନ ବନ୍ଦରରୁ ଭୋର 4ଟା 15 ମିନିଟ୍ରେ ଯାତ୍ରା ଆରମ୍ଭ କରିଥିଲା। ଲସ୍ ଆଞ୍ଜେଲେସ୍ର ଦକ୍ଷିଣକୁ ପ୍ରାୟ 85 କିଲୋମିଟର ଦୂରରେ ଅବସ୍ଥିତ ରିଭରସାଇଡ୍ କାଉଣ୍ଟି ଅନ୍ତର୍ଗତ ଫ୍ରେଞ୍ଚ ଭ୍ୟାଲି ବିମାନ ବନ୍ଦର ନିକଟରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନଟି ଲାସ୍ ଭେଗାସରୁ 45 ମିନିଟ୍ ଉଡ଼ାଣ ଦୂରରେ ଥିବା ମ୍ୟୁରିଏଟା ଅଭିମୁଖେ ଯାତ୍ରା କରୁଥିଲା। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀ ଏବଂ ପାଇଲଟମାନେ ପ୍ରାପ୍ତ ବୟସ୍କର ବୋଲି ଏଭିଏସନ୍ ତଦନ୍ତକାରୀ ଟିମ୍ ପକ୍ଷରୁ ସୂଚନା ଦେଇ କହିଛନ୍ତି। ଏଥିପାଇଁ ପାଇଲଟ କେବଳ ଇନ୍ଷ୍ଟ୍ରୁମେଣ୍ଟର ଉପଯୋଗ କରି ଅବତରଣ କରାଉଥିବା ବେଳେ ଏହି ଜେଟ୍ ବିମାନଟି ରନ୍ୱେଠାରୁ 300 ଫୁଟ ଉଚ୍ଚରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ପଛପଟକୁ ଛାଡ଼ିଦେଲେ ବିମାନର ଅଧିକାଂଶ ପାର୍ଟଗୁଡ଼ିକ ନିଆଁରେ ପୋଡ଼ି ନଷ୍ଟ ହୋଇଯାଇଛି। ତଦନ୍ତକାରୀମାନେ 60 ମିଟର ପରିବ୍ୟାପ୍ତ ଅଞ୍ଚଳରେ ପଡ଼ିଥିବା ବିମାନର ଭଗ୍ନାବଶେଷଗୁଡ଼ିକୁ ତଲାସ କରୁଛନ୍ତି। ମିଳିତ ସରକାରରେ ସ୍ଥାନାନ୍ତରଣ ନୀତି ଉପରେ ସହମତି ନଥିବାରୁ ନେଦରଲ୍ୟାଣ୍ଡସ ପ୍ରଧାନମନ୍ତ୍ରୀ ମାର୍କ ରୁଟ୍ ଇସ୍ତଫା ଘୋଷଣା କରିଛନ୍ତି। ସ୍ଥାନାନ୍ତରଣ ନୀତିକୁ ନେଇ ମିଳିତ ଦଳ ମଧ୍ୟରେ ମତଭେଦ ପରେ ଡଚ୍ ସରକାର ହ୍ରାସ ପାଇଛି ବୋଲି ସେ କହିଛନ୍ତି। ମାର୍କଙ୍କ ନେତୃତ୍ୱରେ ମିଳିତ ସରକାର ଦେଢ଼ ବର୍ଷ ପୂର୍ବେ ଗଠିତ ହୋଇଥିଲା, କିନ୍ତୁ କିଛି ସମୟ ପାଇଁ ସ୍ଥାନାନ୍ତରଣ ନୀତିରେ ସରକାରଙ୍କ ସହିତ ଜଡ଼ିତ ଦଳ ମଧ୍ୟରେ ମତଭେଦ ସାମ୍ନାକୁ ଆସୁଥିଲା। ଜରୁରୀକାଳୀନ କ୍ୟାବିନେଟ୍ ବୈଠକ ପରେ ଶୁକ୍ରବାର ଗଣମାଧ୍ୟମ ସହିତ କଥାବାର୍ତ୍ତା ବେଳେ ମାର୍କ ସରକାରଙ୍କ ପତନକୁ ନିଶ୍ଚିତ କରିଛନ୍ତି। ସେ କହିଛନ୍ତି କି ସେ ତାଙ୍କର ଇସ୍ତଫା ଶନିବାର ରାଜା ୱିଲିୟମ ଆଲେକ୍ଜାଣ୍ଡାରଙ୍କ ନିକଟରେ ଦାଖଲ କରିବେ। ତେଣୁ ନୂତନ ନିର୍ବାଚନ ନ ହେବା ପର୍ଯ୍ୟନ୍ତ ସମସ୍ତ ମନ୍ତ୍ରୀ କାର୍ଯ୍ୟବାହୀ କ୍ୟାବିନେଟ୍ ଭାବରେ କାର୍ଯ୍ୟ ଜାରି ରଖିବେ ବୋଲି ମାର୍କ କହିଛନ୍ତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କର ପାକିସ୍ତାନ ଆଗାମୀ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଏନେଇ ସୂଚନା ଦେଇଛନ୍ତି ପାକିସ୍ତାନ ଆଇନ ମନ୍ତ୍ରୀ ଆଜମ ନାଜିର। ସେ କହିଛନ୍ତି, ନୂତନ ନିର୍ବାଚନ ଅଧିନିୟମ ଅନୁଯାୟୀ ନୱାଜଙ୍କ ଉପରେ ପିଏମ୍ଏଲ୍ଏ ଏକ ପ୍ରତିବନ୍ଧକ ହଟାଇ ଦିଆଯାଇଛି। ଦେଶର ଆଇନ ମନ୍ତ୍ରୀ କହିଛନ୍ତି, ପାକିସ୍ତାନର ନୂତନ ନିୟମ ଅନୁଯାୟୀ ବର୍ତ୍ତମାନ କାହାକୁ ଆଜୀବନ ନିର୍ବାଚନ ଲଢ଼ିବା ପାଇଁ ବାସନ୍ଦ କରାଯିବ ନାହିଁ। ବ୍ରାଜିଲର ଉତ୍ତର ପୂର୍ବ ରାଜ୍ୟ ପର୍ନାମ୍ବୋକୋରେ ଏକ କୋଠା ଭୁଶୁଡ଼ିବା ଘଟଣାରେ 8 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାରେ 5 ଜଣ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। 15 ଲକ୍ଷ ଲୋକ ବସବାସ କରୁଥିବା ତଟୀୟ ସହର ରୋସିକ୍ ଲଗାଣ ବର୍ଷାରେ ହନ୍ତସନ୍ତ ହେଉଛି। ମାଇକ୍ରୋସଫ୍ଟ ଇଣ୍ଡିଆ ସଭାପତି ଅନନ୍ତ ମାହେଶ୍ୱରୀ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଅନ୍ୟ କାର୍ଯ୍ୟ ପାଇଁ ସେ କମ୍ପାନୀ ଛାଡ଼ିଛନ୍ତି। କମ୍ପାନୀର ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଅଦଳବଦଳ ସମୟରେ ମାହେଶ୍ୱରୀ ଚାକିରି ଛାଡ଼ିଛନ୍ତି। ତେବେ କମ୍ପାନୀର ସିଇଓ ଇରିନା ଘୋଷଙ୍କୁ ଭାରତରେ ଏମ୍ଡି ଭାବରେ ନିଯୁକ୍ତ କରାଯାଇଛି।
ଏମ୍ଡି ପଦରେ ଥିବା ଶଶି ଶ୍ରୀଧରନଙ୍କୁ ଅନ୍ୟ ଏକ ଉଚ୍ଚ ପଦରେ ଅବସ୍ଥାପିତ କରାଯାଇଛି। ରବିବାର ମାନେ ଛୁଟି ଦିନ, ଏମିତି କିଛି ଆମ ମନରେ ଘର କରିସାରିଛି। ସ୍କୁଲ, କଲେଜ, ସରକାରୀ ଦପ୍ତର ସବୁ ଛୁଟି। ଅବସର ବିନୋଦନ ପାଇଁ ବୁଲାବୁଲି, ଖେଳକୁଦରେ ମାତି ଯାଆନ୍ତି ପିଲା। ହେଲେ ଆପଣ କେବେ ରବିବାର ଦିନ ସ୍କୁଲ ଖୋଲା ଦେଖିଛନ୍ତି କି? ତେବେ ମହାକାଳର ଉଜ୍ଜୈନ ସହରରେ ରବିବାର ଦିନ ମଧ୍ୟ ସ୍କୁଲ ଖୋଲା ରହୁଛି। ଅନ୍ୟ ଦିନ ପରି ପିଲାମାନେ ଆସନ୍ତି, ପାଠ ମଧ୍ୟ ପଢୁଛନ୍ତି। ରବିବାର ସ୍କୁଲ ଖୋଲିବା ପଛରେ ରହିଛି ଏକ ବିଶେଷ କାରଣ। ବାସ୍ତବରେ ସୋମବାର ଦିନ ଉଜ୍ଜୈନ ସହରରେ ବାବା ମହାକାଳଙ୍କର ଏକ ପଟୁଆର ସହର ପରିକ୍ରମା କରେ, ଯେଉଁଠି ଦେଶ ତଥା ବିଦେଶରୁ ମଧ୍ୟ ବାବାଙ୍କର ଭିଡ଼ ଆସୁଥିବା ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମେ। ବହୁ ସଂଖ୍ୟାରେ ଭକ୍ତ ମଧ୍ୟ ପଟୁଆରରେ ସାମିଲ ହୁଅନ୍ତି। ସହରରେ ପାଦ ରଖିବାକୁ ଜାଗା ନଥାଏ। ତେଣୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ନିମନ୍ତେ ପ୍ରଶାସନ ପାଇଁ ଏକ ବଡ଼ ଦାୟିତ୍ୱ ପାଲଟିଥାଏ। ଏଥିପାଇଁ ସ୍ଥାନୀୟ ଜିଲ୍ଲାପାଳ ଉଜ୍ଜୈନରେ ସୋମବାରକୁ ଛୁଟି ଘୋଷଣା କରିଥିବା ବେଳେ ରବିବାର ଦିନ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମିଶନ ମୋଡ୍ରେ ମରାଠା ଷ୍ଟ୍ରଙ୍ଗ ମ୍ୟାନ୍ ପୁତୁରା ଅଜିତ ପାୱାର ଯୋଗୁଁ ଏନ୍ସିପିରେ ବିଦ୍ରୋହ ସୃଷ୍ଟି ହୋଇଥିବା ବେଳେ ଏବେ ରାଜ୍ୟ ଯାତ୍ରାରେ ବାହାରିଛନ୍ତି ଶରଦ ପାୱାର। ଗୁରୁବାର ଶକ୍ତି ପ୍ରଦର୍ଶନରେ ପୁତୁରାଙ୍କଠାରୁ ପଛରେ ପଡ଼ିଥିବା ଶରଦ ପୁରା ଶୁକ୍ରବାର ଦିଲ୍ଲୀରେ ଦଳର କାର୍ଯ୍ୟକାରିଣୀ ଡକାଇଥିଲେ। ଅଜିତ ପାୱାର, ପ୍ରଫୁଲ୍ଲ ପଟେଲ ଏବଂ ଛଗନ ଭୁଜବଳଙ୍କ ସମେତ 9 ଜଣଙ୍କୁ ନିଲମ୍ବନ କରିବା ସହିତ ହିଁ ଏନ୍ସିପି ଅଧ୍ୟକ୍ଷ ବୋଲି ଦୋହରାଇଥିଲେ। ମୋରାରଜୀ ଦେଶାଇଙ୍କର ଉଦାହରଣ ମଧ୍ୟ ଦେଇଥିଲେ। ସେ ମୋରାରଜୀ ଦେଶାଇ କେତେ ବୟସରେ ପ୍ରଧାନମନ୍ତ୍ରୀ ହୋଇଥିଲେ ବୋଲି ମଧ୍ୟ ଲୋକଙ୍କୁ ପ୍ରଶ୍ନ କରିଥିଲେ। ଲୋକଙ୍କର ସେବା କରିବାକୁ ଚାହାନ୍ତି ବୋଲି କହିଛନ୍ତି। 83 ବର୍ଷରେ ଏନ୍ସିପି ବସ୍ ଶରଦ ପାୱାର। ବୈଠକରେ ସିନିୟର ପାୱାରଙ୍କର ଅବସର କଥା ଉଠାଇଥିଲେ ଜୁନିୟର ପାୱାର। କିନ୍ତୁ ସେ କହିଥିଲେ କାର୍ଯ୍ୟକାରିଣୀ ନିଜେ ଶରଦ ପାୱାର ବି ପୁତ୍ର ଅଜିତ ପାୱାରକୁ ମୁହଁତୋଡ଼ ଜବାବ ଦେଇଥିଲେ। ରାଜ୍ୟ ଯାତ୍ରାରେ ଯାଇ ତାହା ପ୍ରମାଣ କରିବା ସହିତ ଏନ୍ସିପିକୁ ପୁଣି ମଜବୁତ କରି ଗଢ଼ି ତୋଳିବାକୁ ଆରମ୍ଭ କରିଛନ୍ତି ପ୍ରୟାସ। ନାସିକ, ପୁଣେ, ସୋଲାପୁର ଏବଂ ବିଦର୍ଭ ଅଞ୍ଚଳ ଟୁର୍ କରିବେ ସିନିୟର ପାୱାର। ବିଦ୍ରୋହୀ ଛଗନ ଭୁଜବଳଙ୍କ ନିର୍ବାଚନ ମଣ୍ଡଳୀ ୟେଓଲା ଏବଂ ଧନଞ୍ଜୟ ମୁଣ୍ଡେଙ୍କ ପାଟିଲ ନିର୍ବାଚନ ମଣ୍ଡଳୀରେ ରାଲି କରିଛନ୍ତି ସେ। ଶରଦ ପାୱାର ପ୍ରୟାସ ଆରମ୍ଭ କରିଥିବା ବେଳେ ସିନ୍ଦେ, ଫଡନାଭିସ୍ ଏବଂ ଅଜିତ ପାୱାର ଗୋଷ୍ଠୀ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚଳାଇଛନ୍ତି ବ୍ରେନ୍ ଷ୍ଟର୍ମିଂ ଏକ୍ସରସାଇଜ। ସେପଟେ ସନସନି ସୂଚନା ଦେଇଛନ୍ତି ଉଦ୍ଧବ ଶିବସେନା ଗୋଷ୍ଠୀର ବିଧାୟକ ଆଦିତ୍ୟ ଠାକରେ। ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଫଡନାଭିସ୍ ଚାପ ପକାଉଥିବା କହିଛନ୍ତି ଆଦିତ୍ୟ ଠାକରେ। ସେପଟେ ମନ୍ତ୍ରିମଣ୍ଡଳରେ ଓଜନିଆ ବିଭାଗ ସହିତ ଏନ୍ସିପି ଓ ତାର ଦଳୀୟ ଚିହ୍ନକୁ ହଟେଇବାକୁ ସମାନ୍ତରାଳ ଭାବରେ ଜୋରଦାର ଉଦ୍ୟମ ଚଳାଇଛନ୍ତି ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ମିଶନ ଚନ୍ଦ୍ରାୟନ 3 ପାଇଁ ଇସ୍ରୋର ଜୋରଦାର ପ୍ରସ୍ତୁତି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ପାଖରେ ଖନନ ଏବଂ ନିର୍ମାଣ କାର୍ଯ୍ୟ ଉପରେ ଲାଗିଲା କଟକଣା। ଆଜିଠାରୁ ଏହି କାର୍ଯ୍ୟ ଉପରେ ରୋକ ଲଗାଇ ଦିଆଯାଇଛି। ଜୁଲାଇ 14ରେ ଇତିହାସ ରଚିବାକୁ ପ୍ରସ୍ତୁତ ଇସ୍ରୋ। ଚନ୍ଦ୍ରରେ ଅବତରଣ କରିବ ଚନ୍ଦ୍ରାୟନ 3। 4 ବର୍ଷ ତଳେ ଐତିହାସିକ ସଫଳତା ଅଳ୍ପକେ ହାତଛଡ଼ା ହୋଇଯାଇଥିଲା। ଜୁଲାଇ 14ରେ ଚନ୍ଦ୍ର ଅଭିଯାନ ପାଇଁ ଇସ୍ରୋ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଗଲାଣି। ଚନ୍ଦ୍ରାୟନ 3 ଜୁଲାଇ 14 ତାରିଖ ଅପରାହ୍ନ 2ଟା 35 ମିନିଟ୍ରେ ଛଡ଼ାଯିବ। ଉତ୍କ୍ଷେପଣ ଏକ ଘଣ୍ଟା ମଧ୍ୟରେ ଶକ୍ତିଶାଳୀ ରକେଟ୍ରୁ ଚନ୍ଦ୍ରାୟନ 3 ପୃଥିବୀର କକ୍ଷପଥରେ ପ୍ରବେଶ କରିବ। ପରେ ଏହା ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ। ଏଥର ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ସଫଳତାର ସହିତ ଅବତରଣ କରିବ ବୋଲି ଇସ୍ରୋ ଆଶା ରଖିଛି। 3900 କିଲୋଗ୍ରାମ ଓଜନ ବିଶିଷ୍ଟ ଚନ୍ଦ୍ରଯାନରେ ଲ୍ୟାଣ୍ଡର, ରୋଭର ଏବଂ ପ୍ରପଲସନ ମଡ୍ୟୁଲ ମଧ୍ୟ ରହିଛି। ଚନ୍ଦ୍ରପୃଷ୍ଠରେ 100 କିଲୋମିଟର ଦୂରତାରେ ପରିକ୍ରମା କରିବ ଏହା। କେବଳ ରୋଭର ହିଁ ଲ୍ୟାଣ୍ଡର ସହିତ ଯୋଗାଯୋଗ କରିପାରିବ। ଚନ୍ଦ୍ରାୟନ 2 ଥିବା ତ୍ରୁଟିରେ ସୁଧାର ଆଣିଛି ଇସ୍ରୋ। ନୂଆ ସେନ୍ସର ଲଗାଇବା ଠାରୁ ଆରମ୍ଭ କରି ପ୍ରପଲସନ ସିଷ୍ଟମରେ ପରିବର୍ତ୍ତନ କରାଯିବା ମଧ୍ୟ ଏଥିରେ ସାମିଲ ରହିଛି। ଲ୍ୟାଣ୍ଡରର ତ୍ରୁଟି ଧରିବା ପାଇଁ ସେଥିରେ କ୍ୟାମେରା ଲଗାଯିବା ସହିତ ପ୍ରୋସେସିଂ ଆଲଗୋରିଦିମ୍ ଫିଡ୍ କରାଯାଇଛି, ଯାହାଦ୍ୱାରା ରକେଟ୍ ଉତ୍କ୍ଷେପଣ ପରେ ମଧ୍ୟ କୌଣସି ତ୍ରୁଟି ଦେଖାଦେଲେ ତାକୁ ସମାଧାନ କରିବାକୁ ଲ୍ୟାଣ୍ଡର ସକ୍ଷମ ହେବ।
କରି ସ୍ଥାନୀୟ ଲୋକେ ରାସ୍ତାରୋକ ଆନ୍ଦୋଳନ କରିଛନ୍ତି। ଅଭିଯୁକ୍ତ କୁନା ବେହେରାକୁ ତୁରନ୍ତ ଗିରଫ କରିବା ଦାବିରେ କୁଆଣିଆ ଗାଁ ଲୋକେ ଥାନା ଘେରାଉ କରିବା ସହିତ ରାଜରାସ୍ତା ଅବରୋଧ କରିଛନ୍ତି। ବାହାନଗା ରେଳ ଦୁର୍ଘଟଣାରେ ସିବିଆଇ ତନାଘନା। ନୋଟିସ୍ ଜାରି ହୋଇଥିବା ଦୁଇ ବରିଷ୍ଠ ଅଧିକାରୀ ଆଜି ସିବିଆଇରେ ହୋଇପାରନ୍ତି ହାଜର। ଷ୍ଟେସନ ମାଷ୍ଟର ଏବଂ ଅନ୍ୟ ଜଣେ ବରିଷ୍ଠ ଅଧିକାରୀ ହୋଇପାରନ୍ତି ହାଜର। ଦୁର୍ଘଟଣା ଦିନ
ଆମେରିକାର ଲସ୍ ଏଞ୍ଜେଲସ୍ ବିମାନବନ୍ଦର ନିକଟ ପଡ଼ିଆରେ ଘରୋଇ କ୍ଷୁଦ୍ର ବିମାନ ଦୁର୍ଘଟଣାଗ୍ରସ୍ତ, ଯେଉଁଥିରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ରିପୋର୍ଟ ଅନୁସାରେ ଲାସ୍ ଭେଗାସର ହ୍ୟାରି ରିଡ୍ ବିମାନବନ୍ଦରରୁ ସେସ୍ନା C-550 business ଜେଟ୍ଟି ଭୋର ପ୍ରାୟ 4ଟା 15 ମିନିଟ୍ ସମୟରେ ଯାତ୍ରା ଆରମ୍ଭ କରିଥିଲା। ଲସ୍ ଏଞ୍ଜେଲେସର ଦକ୍ଷିଣକୁ ପ୍ରାୟ 85 କିଲୋମିଟର ଦୂରରେ ଅବସ୍ଥିତ ରିଭରସାଇଡ୍ କାଉଣ୍ଟି ଅନ୍ତର୍ଗତ ଫ୍ରେଞ୍ଚ ଭ୍ୟାଲି ବିମାନବନ୍ଦର ନିକଟରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନଟି ଲାସ୍ ଭେଗାସରୁ 45 ମିନିଟ୍ ଉଡ଼ାଣ ଦୂରରେ ଥିବା ମ୍ୟୁରିଏଟା ଅଭିମୁଖେ ଯାତ୍ରା କରୁଥିଲା। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀ ଓ ପାଇଲଟମାନେ ପ୍ରାୟ ବୟସ୍କ ଥିଲେ ବୋଲି ଏଭିଏସନ ତଦନ୍ତକାରୀ ଟିମ୍ ପକ୍ଷରୁ ସୂଚନା ଦେଇଛନ୍ତି। ଆକାଶର ସ୍ୱଳ୍ପ ଉଚ୍ଚରେ ବାଦଲ ଯୋଗୁଁ ଦୃଶ୍ୟତା ଖୁବ୍ କମ୍ ଥିଲା। ସେଥିପାଇଁ ପାଇଲଟ କେବଳ ଇନଷ୍ଟ୍ରୁମେଣ୍ଟର ଉପଯୋଗ କରି ଅବତରଣ କରାଉଥିବା ବେଳେ ଏହି ଜେଟ୍ ବିମାନଟି ରନୱେ ଠାରୁ 30
67 plus.
ଦାୟିତ୍ୱ ସମ୍ପର୍କରେ ପଚରାଉଚରା କରିବ ସିବିଆଇ। ସେପଟେ ଆଜି କିମ୍ବା ଆସନ୍ତାକାଲି ଦୁର୍ଘଟଣାସ୍ଥଳକୁ ଗିରଫ
ଟିମ୍